କୁଜଙ୍ଗ ବଜାର ମାର୍କେଟ କମ୍ପ୍ଲେକ୍ସର ଏକ ଦୋକାନ ଘରୁ ଯୁବକର ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଯାଇ ମୃତ ଯୁବକ ଜଣକ ହେଲେ କୁଜଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମର ସଚିତ୍ର ବିଶ୍ୱାଳଙ୍କ ପୁଅ ଅମିତାଭ ବିଶ୍ୱାଳ, ଯାହାର ବୟସ 27 ବର୍ଷ ବୋଲି ଜଣାପଡ଼ିଛି। ସେ ଜଣେ ପରିବା ବ୍ୟବସାୟୀ ହୋଇଥିବାରୁ ପ୍ରତିଦିନ ପରିବା ବ୍ୟବସାୟ କରିବା ପାଇଁ କୁଜଙ୍ଗ ବଜାରକୁ ଆସିଥାନ୍ତି। ହେଲେ ଗତ ଗୁରୁବାର ପରିବା ବ୍ୟବସାୟ କରିବା ପାଇଁ କୁଜଙ୍ଗ ବଜାରକୁ ଯାଇଥିବା ବେଳେ ଘରକୁ ଫେରିନଥିଲେ। ହେଲେ ଆଜି ସକାଳୁ ତାଙ୍କର ମୃତଦେହ କୁଜଙ୍ଗ ମାର୍କେଟ କମ୍ପ୍ଲେକ୍ସର ଏକ ଗୋଦାମ ଘରୁ ମିଳିବା ପରେ ଖବର ପାଇ କୁଜଙ୍ଗ ଥାନା ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ସମୀର ପରିଡ଼ା। ଅମିତାଭ ବିଶ୍ୱାଳଙ୍କ ମୁଁ ଭିଣେଇ ହେବି। ତାଙ୍କ ବାପାଙ୍କ ନାଁ ସଚିତ୍ର ବିଶ୍ୱାଳ। ତାଙ୍କ ବୟସ 26-27 ବର୍ଷ। ପରିବା ପଟା ବେପାର କୁଜଙ୍ଗ ବଜାରରେ କରନ୍ତି। କାଲିଠୁ ଘରକୁ ଯାଇନାହାନ୍ତି। ଆମେ ସକାଳୁ ସକାଳୁ ତ ଖବର ପାଇଲୁ, ଆସି ଦେଖୁଛୁ ଏଇଭଳି ଅବସ୍ଥାରେ ରୁମ୍ରେ ଶୋଇଛନ୍ତି। ଆଉ ଜଗା ତାଙ୍କ ଡାକ ନାଁ ଜଗା।
ପାରାଦୀପରୁ ରଶ୍ମି ରଂଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।